ତ ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଛୋଟ ଛୁଆଙ୍କ ଭୋଜିରେ ରୋଷେଇ କରିବି ମୁଁ। ତ ଚିକେନ୍ ଆଜିର ଆଇଟମ୍ କେବଳ ଭାତ ଚିକେନ୍ ଅଛି। ତ ଭାତ ତ ସେମାନେ ବସେଇ ସାରିଲେଣି, ବର୍ତ୍ତମାନ ଚିକେନଟା ମୋର ବି କରିବାର ଅଛି। ତ ଚାଲନ୍ତୁ ଯିବା, ଚିକେନ୍ କରିବା। ଛୁଆ ବି ସବୁ ଆଗରୁ ରେଡ଼ି କରିସାରିଲେଣି। ତ ଚାଲନ୍ତୁ ଯିବା ଚିକେନ୍। ବର୍ତ୍ତମାନ ତେଲ ତ ତାତି ଆସିଛି, ଆଳୁ ବି ପଡ଼ିଯାଇଛି। ଆପଣ ଦେଖିତେ ଆଳୁ ବି ଟିକେ ଭାଜିଦେବା।
ଧୋଇଥିଲୁ, ବାଲି କୋଉଠି ରହିଲା? ବାଲି ଦେଖୁଛୁ। ତାକୁ ଧୋଇ।
କିଛି ସମୟ ବର୍ତ୍ତମାନ ଆଳୁଟା ଭାଜିବାକୁ ଦେଇଦେବା ପ୍ରଥମେ ତେଲରେ। ଆଳୁ ବି ବର୍ତ୍ତମାନ ଟିକେ ଟିକେ ଭାଜି ହେଇକି ଆସିଛି। ତ ଏପଟେ ଅଛି ପିଆଜ, ତ ଇଏ ବି ଅଦା ରସୁଣ ପେଷ୍ଟ, ଟମାଟୋ ବି କଟା ହେଇକି ଅଛି, ତେଜପତ୍ର, ଲଙ୍କା, ତ ଏସବୁ ବି ମସଲା ଗୁଣ୍ଡ ଅଛି। ତାକୁ ଟିକେ ଖେଳେଇ ଦେବା। ବର୍ତ୍ତମାନ ତ ଆଳୁ ହେଇ ଆସିଲା, ଆଳୁଟା କାଟିଦେବା। ଧଇଲୁ ଟିକେ। ଏଇଥିରେ କାଲି।
ସେଇଟା ଗୋଳେଇକି ଟିକେ।
ବର୍ତ୍ତମାନ ତ ତେଲ ଗରମ ହେଇ ଆସିଛି, ଏଥିରେ କଞ୍ଚା ଲଙ୍କା ପକେଇଦେବା। ତାପରେ ତେଜପତ୍ର କିଛି ବି ଆଡ଼୍ କରିଦେବା। କିଛି ସମୟ ଛାଡ଼ିଦେବା ଆକୁ।
ତାପରେ ଗୋଟା ମସଲା।
କିରେ, ରୋଷେଇ ଯୋଉଠି ସେଠି ସେଇଟା ଦେଖ, ରୋଷେଇ କିଙ୍ଗ ଭିଡ଼ିଓ।
ତାପରେ ପିଆଜ କିଛି ପକେଇଦେବା।
ତୁ ତ ଏଇଠି ରୋଷେଇ କରିବୁ। ଗୋଳା ଗୋଳା ସାଡେ ପଡ଼ିଯିବ ସବୁ।
फिल्म स्टाइल दिख रहा है, इधर क्या कर रहे हैं?
ପିଆଜ ପରେ ବର୍ତ୍ତମାନ କିଛି ଲୁଣ ବି ଆଡ଼୍ କରାଗଲା। ଆଉ ଗୋଟେ ଭଲ କରି ମିଶେଇ ଦେବା ଲୁଣକୁ। ବର୍ତ୍ତମାନ ପିଆଜ ବି ହେଇ ଆସିଛି, ତାକୁ ଟିକେ କଲର୍ ପାଇଁ ତା ଟିକେ ତିଖା ଲାଲ ବି ଆଡ଼୍ କରିଦେବା ଆମେ।
ଗୋଳା ଯଦି ଚୁଲି ପକେଇଲେ।
କିଛି ସମୟ ଗୋଳେଇ ବି ଦେବା, ମିଶେଇ ଦେବା ବି, ଟିକେ ଟିକେ ମିଶେଇ ଦେବା।
ଭଲ ଗୋଳା।
ଆଉ ଗୋଟେ ଭଲ କରି ଗୋଳେଇକିରି ମିଶେଇ ଦେବା। ପିଆଜ ବି ହେଇ ଆସିଛି, ତ ଏଥିରେ ଏବେ ଟମାଟୋ ପକେଇଦେବା। ଏବେ ଆକୁ ବର୍ତ୍ତମାନ ଭଲ କରି ଟିକେ ମିଶେଇ ଦେବା।
ପତଳା କଟା ହେଇଥିଲେ ଏଇଟା ପୁରା ମିଶିକି ଗୋଟେ ଜାଗାରେ।
କିଛି ଲୁଣ ବି ଆଡ଼୍ କରିଦେବା। ପୁଣି ସବୁ ମସଲା ବି ପକେଇଦେବା।
ମିଟ୍ ମସଲା।
Chilli powder.
ଆଉ
ହଳଦୀ ଗୁଣ୍ଡ ବି ଟିକେ ଆଡ଼୍ କରିଦେବା।
ତଳୁ ଦେଖା, ତଳୁ ଦେଖା।
ଶୁଣୁ କଣ ଆଉ 200।
ମିଟ୍ ମସଲା ବି ଟିକେ ପକେଇଦେବା। ସବୁକୁ ବର୍ତ୍ତମାନ ଭଲସେ ଫେଣ୍ଟି ଦେବା। ତ ପାଣି ବି ଦିଆ ହେଇଗଲା, କୁ ଟିକେ ଭଲସେ ମିଶେଇ ଦେବା ମସଲାକୁ। ତ କିଛି ସମୟ ବି ଛାଡ଼ିଦେବା ପାଣି ଦେଲା ପରେ। ଏପଟେ ବ୍ୟାଗରେ ବି ଚିକେନ୍ ରେଡ଼ି। ତ ଫାର୍ଷ୍ଟ ଟାଇମ୍ କେମିତି ହେବ ମୁଁ ବି ଜାଣିନି। କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ମସଲା ତ କଷି ଯାଇଛି। ବର୍ତ୍ତମାନ ଚିକେନ୍ ବି ପଡ଼ିବ। ଚିକେନଟା ପକେଇବା। ବର୍ତ୍ତମାନ ଚିକେନ୍ ବି ପଡ଼ିଯାଇଛି। ଆକୁ ସବୁ ବର୍ତ୍ତମାନ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଆକୁ ଟିକେ ଗୋଳେଇ ଦେବା। ତ କିଛି ସମୟ ବି ଆକୁ ଛାଡ଼ିଦେବା। ଚିକେନ୍ ତ କଷିକି ଆସିଛି, ସେଥିରେ ଆଳୁଟା ପକେଇଦେବା। ତାକୁ ଟିକେ ଭଲସେ ଗୋଳେଇ ବି ଦେବା।
ବର୍ତ୍ତମାନ ଛୁଆ ପୁରା ଫିଷ୍ଟରେ ପୁରା ଖୁସି, ବାଣ ଫାଣ ନଗେଇ ପୁରା ୟାରା ଖେରା। ଏଠି ଆମର ସୁମନ୍ତ ବାବୁ ପୁରା ରୋଷେଇର ମାଷ୍ଟର। ଚିକେନଟା ଆଜି ପୁରା ଟେଷ୍ଟି ହେବ, ବାସ୍ନାରୁ ଜଣା ପଡ଼ିଯାଉଛି ଚିକେନ ପୁରା ଟେଷ୍ଟି ହେବ। ଏଠି ଛୁଆ ପୁରା ବାଣ ଫାଣ ଫୁଟେଇ ଜୁରଜୁରି।
ଆକୁ କିଛି ସମୟ ପାଇଁ ବର୍ତ୍ତମାନ ଘୋରେଇ ଦେବା। ତ ଆକୁ ବର୍ତ୍ତମାନ ତ ଗୋଳେଇ ଦେବା, ହେଇ ଆସିଲାଣି। କେମିତି କ'ଣ ମୁଁ ନିଜେ ବି ଜାଣିନି, ଫାର୍ଷ୍ଟ ଟାଇମ୍। ପୁଣି କିଛି ସମୟ ପାଇଁ ଘୋରେଇ ଦେବା। ବର୍ତ୍ତମାନ ତ ଚିକେନ୍ ଟିକେ କଷି ଆସିଲାଣି। ବାସ୍ନା ପାଇଁ ଟିକେ ଚିକେନ୍ ମସଲା ବି ଆଡ଼୍ କରିଦେବା। ଆଉ ବି ଟିକେ ଆଡ଼୍ କରିଦେବା। ଗୋଟେ ଭଲସେ ମିଶେଇ ଦେବା ମସଲାଟା। ଭଲସେ ଯେତେ ଭଲସେ ମିଶେଇବା, ସେତେ ଭଲ ଟେଷ୍ଟଟା ବି ଆସିବ। ଆକୁ 2 ମିନିଟ୍ ପାଇଁ ଏମିତି ଖୋଲା ଛାଡ଼ିଦେବା। ତ ତାପରେ ପୁଣି ପାଣି ବି ଦେଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା। ସେଥିରେ ବର୍ତ୍ତମାନ ଦୁଇଟା ପାଣି ବି ଦେଇଦେବା। ତ ଆକୁ ବର୍ତ୍ତମାନ କିଛି ସମୟ ପାଇଁ ଘୋରେଇ ଦେବା।
5 କିଲୋ।
ଏପଟେ ଚିକେନ କଷା ହେଉଛି, ତ ସେତିକି ସମୟ ପାଣି ବି ଦିଆଯାଇଛି। ତ ସେପଟେ ଛୁଆ ବି ଦେଖନ୍ତୁ ଖୁସି ଅଛନ୍ତି। ପୁରା ଛୁଆଙ୍କ ଖୁସି ନ କଲେ ଚଳେ। ତ ଚାଲନ୍ତୁ ଯିବା ଏପଟକୁ। ଏପଟେ ସବୁଠୁ ଭାଇ ପାଣି ମରିଯିବ। ତ କିଛି ସମୟ ପରେ ବି ମସଲା ପକେଇଦେବା, ଗରମ ମସଲା। ସେଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା।
ଚିକେନ ହେଇଗଲା।
ତାକୁ ଟିକେ ଭଲସେ ଗୋଳେଇ ଦେବା। ଧନିଆ ପତ୍ର ବି ଟିକେ ପକେଇଦେବା।
ବାସ୍, ଚିକେନ ପୁରା ରେଡି। ଆମର ସୁମତ କୁମାର କରିଛନ୍ତି।
ତାକୁ ଓହ୍ଲେଇ ବର୍ତ୍ତମାନ।
ଚିଲର ପାର୍ଟି ସବୁ ବସିଯାଅ ଖାଇବା ପାଇଁ।
ବନ୍ଦ କରିଦିଅ, ବନ୍ଦ କରିଦେବା। ବର୍ତ୍ତମାନ ପିଲା ତ ଖାଇଲେ, ତ ଚାଲନ୍ତୁ ପଚାରି ବୁଝିବା କେମିତି ହେଇଛି। କାମିନୀ, କେମିତି ହେଇଛି?
ବଢିଆ ଲାଗୁଛି।
ଗେଲୁ, କେମିତି ହେଇଛି? ସାଇ, କେମିତି ହେଇଛି?
ଟେଷ୍ଟି, ୟମ୍ମି, ବଢିଆ ଲାଗୁଛି, ବଢିଆ ଲାଗୁଛି, ଟେଷ୍ଟି।
ଛୋଟ ପିଲା ତ କହିଲେ ଭଲ ହେଇଛି, ହେଲେ ଭାଇ ମୁଁ ଯେପର୍ଯ୍ୟନ୍ତ ନ ଖାଇଛି ଜଣାପଡ଼ିବନି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।